ଆମେ ଅନେକ ନିର୍ଯାତନା, ହତ୍ୟା ଘଟଣା ଶୁଣିଛେ, ହେଲେ ମା ପେଟରୁ ଛୁଆ ଗାୟବ ହେବା ଘଟଣା ଆଜି ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି। ଛୁଆ ଗାୟବ କହିବାର ଅର୍ଥ କ'ଣ? ଏହାର ଅର୍ଥ ଛୁଆର ପିତାଙ୍କୁ ଜଣା ନାହିଁ ତାଙ୍କ 7 ମାସର ଗର୍ଭବତୀ ସ୍ତ୍ରୀ ପେଟରୁ ଛୁଆ କୁଆଡ଼େ ଗଲା, ଆଉ ଛୁଆର ବାପକୁ କେହି କିଛି କହୁନାହାନ୍ତି ଏ ବିଷୟରେ। ଘଟଣା ଶୁଣିଲେ ଆଶ୍ଚର୍ଯ୍ୟ ତ ଲାଗୁଛି, କାରଣ ଏମିତି କ'ଣ ହେଲା ଯେ ଜଣେ ସ୍ତ୍ରୀ ହିଁ ସ୍ୱାମୀଙ୍କୁ ନିଜ ଛୁଆ ବିଷୟରେ କିଛି ସ୍ପଷ୍ଟ କଥା କହୁନାହାନ୍ତି। ଆସନ୍ତୁ ଏହି ଘଟଣା ବିଷୟରେ ଅଧିକ କିଛି ଜାଣିବା। ସୂଚନା ଅନୁଯାୟୀ, 2024 ମସିହାର କଥା। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅଞ୍ଚଳର ଜଣେ ଯୁବକ ମଙ୍ଗଳବଜାରର ଜଣେ ଯୁବତୀଙ୍କୁ ଭଲ ପାଇ ବସିଥିଲେ। ଆଉ ଉକ୍ତ ଯୁବତୀ ଜଣକ ନିଜ ଘରୁ ବାହାରି ପ୍ରେମିକ ଯୁବକ ପାଖକୁ ଚାଲି ଯାଇଥିଲେ। ନିଜ ପ୍ରେମ ରକ୍ଷା କରି ଯୁବକ ଜଣକ ଯୁବତୀଙ୍କୁ କୋର୍ଟରେ ବିବାହ କରି ଉଭୟ ସାଥିରେ ରହିଥିଲେ। ଏହାରି ଭିତରେ ଯୁବତୀ ଜଣକ ଗର୍ଭବତୀ ହୋଇଥିଲେ। ଆଉ ଯେମିତି ପ୍ରସବ ସମୟ ପାଖେଇ ଆସିଲା, ଉକ୍ତ ଯୁବତୀଙ୍କ ଘର ଲୋକେ ଆସି ତାଙ୍କ ସ୍ୱାମୀଙ୍କ ଅଜାଣତରେ ଯୁବତୀଙ୍କୁ ନେଇଯାଇଥିଲେ। ସ୍ୱାମୀ ସ୍ତ୍ରୀଙ୍କୁ ବହୁତ ଖୋଜାଖୋଜି କରିଥିଲେ। ସ୍ତ୍ରୀଙ୍କୁ ନ ପାଇ ପାଣିକୋଇଲି ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ପରେ ସ୍ତ୍ରୀ ନିଜ ବାପଘର ମଙ୍ଗଳବଜାରଠାରେ ଥିବା ଜାଣି ଝାରସୁଗୁଡ଼ା ପହଞ୍ଚିଥିଲେ। ହେଲେ ସେଠାରେ ଯୁବକ ଜଣକ ସ୍ତ୍ରୀଙ୍କ କୋଳରେ କିମ୍ବା ଗର୍ଭରେ ନିଜ ଛୁଆକୁ ସେ ପାଇନଥିଲେ। ଏନେଇ ପ୍ରଶ୍ନ ପଚାରିଥିଲେ ମଧ୍ୟ କେହି କୌଣସି ଉତ୍ତର ଦେଇନଥିଲେ। ଯୁବକ ଜଣକ ଝାରସୁଗୁଡ଼ା ଥାନାରେ ଏତଲା ଦେବା ପରେ ପୁଲିସ ନିଜ ଅଞ୍ଚଳର ଥାନାରେ ଅଭିଯୋଗ କରିବା ପାଇଁ କହିଥିବା ଜଣାପଡ଼ିଛି। କିଛିଦିନ ପୂର୍ବରୁ ମଙ୍ଗଳବଜାର ଅଞ୍ଚଳର ଅଳିଆ ଗଦାରୁ ଏକ ନବଜାତ ଶିଶୁପୁତ୍ର ଉଦ୍ଧାର ହୋଇଥିବା ବେଳେ ତାହା ତାଙ୍କ ସନ୍ତାନ ହୋଇପାରେ କିମ୍ବା ଗର୍ଭସ୍ଥ ଶିଶୁକୁ ହତ୍ୟା କରାଯାଇଥିବ ବୋଲି ଯୁବକ ଜଣକ ଅଭିଯୋଗ କରିଛନ୍ତି। ହେଲେ ସ୍ତ୍ରୀ ପକ୍ଷରୁ ପେଟର ଶିଶୁ କୁଆଡ଼େ ଗଲା, ତାହାର କୌଣସି ବି ଉତ୍ତର ପାଇପାରିନାହାନ୍ତି ଯୁବକ। ବ୍ୟୁରୋ ରିପୋର୍ଟ, ଭାଇରାଲ ଝାରସୁଗୁଡ଼ା।
ଝାରସୁଗୁଡ଼ା में खुल गया है नया एयरटेल स्टोर। सुपरफास्ट वाईफाई से लेके क्रिस्टल क्लियर IPTV connection, सब कुछ मिलेगा एक ही जगह। Superfast internet, IPTV, reliable Airtel SIM, recharge service, अब सब कुछ होगा हैसल फ्री, घर के लिए या ऑफिस के लिए। यहाँ मिलेगा कॉम्बो प्लान्स। तो आज ही आ जाओ एयरटेल स्टोर, सरबाहल रोड, कल्याण ज्वेलर्स के पास। एयरटेल, अब सब कुछ एक ही जगह।